ମୁଁ ଟାଉନ୍ ଥାନାକୁ ଆସିଥିଲି। କ'ଣ ଆମର ଖଣ୍ଡପଡ଼ା ବିଧାୟକ ଯଶବନ୍ତ ସ୍ୱାଇଁଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଥିଲି। ମୋତେ ଖଣ୍ଡପଡ଼ା ବିଧାୟକ ଆମର ଯେଉଁ ଏକାଦଶ ଅଧିବେଶନ ବସିଥିଲା, ସେଥିରେ ମୋତେ ଅନୁସୂଚିତ ଜାତି ଏବଂ ତାଙ୍କର ମୁଣ୍ଡ ଖରାପ, ତାଙ୍କର ସେ ମେମୋରି ଖରାପ ହେଇଗଲାଣି, ମୁଁ ତାଙ୍କର ସେନ୍ସ ନାହିଁ, ମୋତେ ଏଇଭଳି ଅପମାନିତ କରିଥିବାରୁ ମୁଁ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବାକୁ ଆସିଅଛି। ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୋତେ ମୋର ନ୍ୟାୟ ପାଇବା ପାଇଁ ମୁଁ ଥାନା ଅଧିକାରୀମାନଙ୍କୁ ମୋର ଅଧିକାର ପାଇଁ ଲଢ଼ିବା ପାଇଁ କହିଲି। ଥାନା ଅଧିକାରୀ କହିଲେ, ମୁଁ ନିଶ୍ଚିତ ଆପଣଙ୍କୁ ନ୍ୟାୟ ଦେବି। ଆମର ଖଣ୍ଡପଡ଼ା ବିଧାୟକ ବିଜେପି ପ୍ରେସିଡେଣ୍ଟ, ମୁଁ ଖଣ୍ଡପଡ଼ାର ଅଧ୍ୟକ୍ଷ ବିଜେଡ଼ି ହୋଇଥିବାରୁ ସେ ମୋତେ ବାରମ୍ବାର ଯେତେ ମିଟିଂ ହେଲେ ସୁଦ୍ଧା ବି କୁହନ୍ତି ମୋ ସହିତ ମିଶିବା ପାଇଁ। କିନ୍ତୁ ମୁଁ ତାଙ୍କ ସହିତ ମିଶିବା ପାଇଁ ଅରାଜି ହେଇଥିଲି। ତେଣୁ ସେଇ ନ ମିଶିବାରୁ ସେ ମୋତେ ଏଇଭଳି କଟାକ୍ଷ କଥା କହିଲେ। ମୁଁ ତ ଆମର ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ମୋତେ ନ ଜଣାଇବାରୁ ମୁଁ କଲେକ୍ଟରଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲି। କିନ୍ତୁ କଲେକ୍ଟର ମହୋଦୟ ମୋତେ ତାର ଉତ୍ତର ନ ଦେବା ପୂର୍ବରୁ ଆମର ବିଧାୟକ ଯଶବନ୍ତ କୁମାର ସ୍ୱାଇଁ ମହୋଦୟ ଆଗଭରା ହୋଇ କହିଲେ ଯେ ତାଙ୍କର ମୁଣ୍ଡ ଠିକ୍ ନାହିଁ, ତାଙ୍କର ସ୍ନାୟୁ ଖରାପ ହେଇଗଲାଣି। ଏଇଭଳି କହିବାଟା ତାଙ୍କର କେତେ ଦୂର ଠିକ୍? ଥାନା ଅଧିକାରୀଙ୍କୁ ମୁଁ ମୋର ନ୍ୟାୟ ପାଇଁ, ହକ୍ ପାଇଁ ମୁଁ ତାଙ୍କୁ ଅଭିଯୋଗ କଲି। ସେ କହିଲେ, ନ୍ୟାୟ ନିଶ୍ଚୟ ଆପଣଙ୍କୁ ମିଳିବ। ଥାନା ଅଧିକାରୀଙ୍କୁ ମୁଁ ହାତ ଯୋଡ଼ିକିରି ମୋର ହକ୍ ପାଇଁ ମୁଁ ଅନୁରୋଧ କରିଅଛି।